ଭଲ କରି ଚିହ୍ନନ୍ତୁ ଏ ଉଦଣ୍ଡି ନର୍ସକୁ। ସରକାରୀ ହୋଟେଲରୁ ମାସିକ 30ରୁ 40 ହଜାର ଟଙ୍କା ମିଳିଯାଉଛି ତ ସେଥିପାଇଁ ପବ୍ଲିକ ଉପରେ କେମିତି ଘଇତା ପଣିଆ ଦେଖାଉଛନ୍ତି, ଆପଣମାନେ ଭଲ କରି ଦେଖନ୍ତୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଗୋଟିଏ ପଟରେ ଏମର୍ଜେନ୍ସିରେ ରୋଗୀମାନେ ଲାଇନ୍ ଦେଇଥିବା ବେଳେ ଏପଟେ ଦିଦି ଆମର ପବ୍ଲିକ ଉପରେ ଘଇତା ପଣିଆ ଦେଖାଉଛନ୍ତି। ଏମିତି ରୋଗୀଙ୍କ ସେବା କରିବାରେ ୟାଙ୍କର ମୁଟୁରୁ ନଜର ନାହିଁ। ସୁଇପର ମାଧ୍ୟମରେ କେମିତି ବାହାନା କରୁଛନ୍ତି, ଆପଣ ଭଲ କରି ଦେଖନ୍ତୁ। ବିଚାର ଏବେ ଆପଣ କରିବେ। ଜୟ ଜଗନ୍ନାଥ। ଆମେ କେବଳ ଦେଖାଉଛୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆପଣ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି ନା ନାହିଁ? ହଁ, କୁହନ୍ତୁ, କୁହନ୍ତୁ। ଆମେ ପବ୍ଲିକ, ଆମେ ପବ୍ଲିକ, ଆମକୁ ଆପଣ କହିବେ ଚୁପେ। ଆମେ ପବ୍ଲିକ, ଆମର ଏଠି ଏମର୍ଜେନ୍ସି ପେସେଣ୍ଟ ଅଛନ୍ତି, ପାଟି ଚୁପ୍। ଏଇ ସବୁ ରେକର୍ଡିଂ ଚାଲିଛି, ଆପଣଙ୍କୁ ଏଇଟା କହିବାକୁ ପଡ଼ିବ, କୈଫିୟତ ଦେବାକୁ ପଡ଼ିବ। ପବ୍ଲିକ ଏଠି ଚାରି ପାଞ୍ଚଟା ପେସେଣ୍ଟ ଅଛନ୍ତି। ହଁ, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? କ'ଣ? ହଁ, ବାନ୍ତି ଟେକି ଆପଣ ଆସିବେ। ପେସେଣ୍ଟ ଚାରି ପାଞ୍ଚ ପେସେଣ୍ଟ ଅଛନ୍ତି, ଆପଣ ଆସନ୍ତୁ, ବାହାରକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
It is medical service.
Yes.
It is a social service work. Huh? You have to need a heroine service, na?
ଏଠି ପେସେଣ୍ଟ ଲାଇନ୍ ଲାଗିଛନ୍ତି ଏମର୍ଜେନ୍ସିରେ, ଆପଣ ଏଠି କହିବେ ବାନ୍ତି ବାନ୍ତି ଜଗିବେ। କାହିଁ ନର୍ସ ହେଇଛନ୍ତି ଏଠି? କାହିଁ ଆସିଛନ୍ତି ଏଠି?
କେତେବେଳୁ ଡାକୁଛି?
କାହିଁ ଆସିଛନ୍ତି ଏଠି? ଏଠି କହିବେ ସାର୍, ସାର୍ କ'ଣ? ସାର୍ ଏଠି ପେସେଣ୍ଟ ଜଗିବେ।
ମୁଁ ତତେ ଆସିକି ବାନ୍ତି ବୁଝିବା ପାଇଁ ତୋତେ କହିଲା ପରେ ରେସ୍ପଣ୍ଡ ନାହିଁ ତମର। ତମମାନଙ୍କ ପାଇଁ ଆମେ ଏଠି ଇନସଲ୍ଟ ହବୁ ନା କଣ?
ଦେଖନ୍ତୁ, ଇଏ ହେଉଛନ୍ତି ସରକାରୀ ମେଡିକାଲର ଆମର ଜଣେ ନର୍ସ ଅଛନ୍ତି। ଜଣେ ବାହାରେ ଡ୍ୟୁଟି କରୁଛନ୍ତି ଆଉ ଜଣେ ଭିତରେ ଡ୍ୟୁଟି କରୁଛନ୍ତି। ତାଙ୍କୁ ଆମେ ପଚାରିଲେ ଏମର୍ଜେନ୍ସି ପେସେଣ୍ଟ ଅଛନ୍ତି, ସେ ଆମକୁ ଚୁପେ ଆବେ ଯାବେ ଏମିତି କହୁଛନ୍ତି। ଇଏ ହେଉଛନ୍ତି ଆମର ସରକାରୀ ମେଡିକାଲ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନର୍ସ। ୟାଙ୍କୁ ଭଲ ଭାବରେ ଜାଣନ୍ତୁ। ୟାଙ୍କ ନାଁ କହିଲେ ବି ଏ ନାଁ ବି କହିପାରୁନାହାନ୍ତି। ୟାଙ୍କୁ ନର୍ସ କଲା କି ଏଠି? ଆମେ କଲୁ। ଆମ ପବ୍ଲିକ ପାଇଁ ଏ ନର୍ସ ଅଛନ୍ତି। ଆମକୁ ଆଜି ସେ ଜବାବ ଦେବେ କାହିଁକି ବା ଚୁପେ? ଆମେ ଜବାବ ଦେବୁ ଆପଣଙ୍କୁ। ଏଠି ଆମର ପେସେଣ୍ଟ ଦଣ୍ଡ ହଉଛନ୍ତି, ଆପଣ ଏଠି ସୁଇପରକୁ ଜଗିକି ଆମ ପେସେଣ୍ଟ ଏଠି ଡେଥ୍ ହେଲେ ଆମେ ଆପଣଙ୍କୁ ଧରିବୁ। କଣ ପାଇଁ ରହିଛନ୍ତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ? କଣ ପାଇଁ ରହିଛନ୍ତି ହସ୍ପିଟାଲରେ? ଆମମାନଙ୍କ ପାଇଁ। ଆମକୁ ଆପଣ ଜବାବ ଦେବେ। ଚୁପ୍ ବେ ବାବେ କଣ ପାଇଁ? କଣ ପାଇଁ କି? ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ? ଆପଣ ହସ୍ପିଟାଲର? ଆପଣଙ୍କ ନାଁ କଣ?
ମୁଁ ହସ୍ପିଟାଲର ନାହିଁ।
ହଁ, ଆପଣଙ୍କ ନାଁ କଣ?
ମୋ ନାଁରେ କଣ ଅଛି?
ଆପଣ ପଚାରିଲେ କଣ ହେଲା? ଆପଣଙ୍କ ନାଁ କଣ?
ପଚାରିଲି।
ଆପଣଙ୍କ ନାଁ କଣ?
ମୁଁ ଅର୍ଜୁନକୁ ପଚାରିଲି।
ଅର୍ଜୁନ କିଏ?
ସୁଇପର।
ହଁ, ସୁଇପର ଅର୍ଜୁନ ଏପଟକୁ ଆସିଲେ।
କଣ?
ଆପଣ ଏ ହସ୍ପିଟାଲର ସୁଇପର? ଆପଣ ଏ ହସ୍ପିଟାଲ ସୁଇପର? ଆଉ ଆପଣ କଣ ଚାର୍ଜରେ ଅଛନ୍ତି?
ମୁଁ ଅଟୋବାଲା।
ଆପଣ ଅଟୋବାଲା, ଠିକ ଅଛି। ଆପଣ ସାଇଡ୍ ଯାଆନ୍ତୁ, ସାଇଡ୍ ଯାଆନ୍ତୁ। ଆପଣଙ୍କ ସାଙ୍ଗେ କିଛି କଥା ନାହିଁ।
କଣ ଅସୁବିଧା କଣ?
ଇଏ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଟୋଟାଲ ପପୁଲେସନ। ଏଠି ଏମର୍ଜେନ୍ସି ପେସେଣ୍ଟ ଅଛନ୍ତି ତିନି ଚାରି ଜଣ, ବାକି ସମସ୍ତେ ଅଛନ୍ତି। ଏଠି ନର୍ସ ଅଛନ୍ତି ଦି ଜଣ, ଜଣେ ବାହାରେ ଅଛନ୍ତି ଆଉ ଜଣେ ମ୍ୟାଡାମ ସେ ବାନ୍ତିକି ଜଗିକି ଭିତରେ ଜଗିଛନ୍ତି। ବାକି ଏଠି ପେସେଣ୍ଟ ଦେଖନ୍ତୁ, ଆମର ଏଠି ହଇରାଣ ହଉଛନ୍ତି। ପେନ୍ କିଲର ଦେବା ପାଇଁ, ଟକ୍ସାଇଡ୍ ଦେବା ପାଇଁ ଏଠି ନର୍ସ ନାହାନ୍ତି, ସେମାନେ ବାନ୍ତିକି ଜଗିକି ରହିବେ। ଏଇଟା ଦେଖନ୍ତୁ, ଏଇଟା ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଖୋର୍ଦ୍ଧା।
ଖାଇଯା, ପିଜା, ପିଜା। ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ? ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ ପି, ଭାଙ୍ଗ ଗିଲାସେ ପି।
ଆରେ ପିଜା, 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 ପିଜା ରେ। ପିଇବା ବାଲା ହେଇଛୁ ଯଦି ଯା ତୁ ପିଜା ରେ।
ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା।
ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।